ଏହି କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି କାହାଣୀଟି ସବୁ କାହାଣୀଠାରୁ ଟିକେ ଭିନ୍ନ ପ୍ରକାରର। ଶେଷ ପର୍ଯ୍ୟନ୍ତ ଶୁଣିଲେ ହିଁ କାହାଣୀଟି ଜାଣିପାରିବେ। ଗୋଟିଏ ବହୁତ ସୁନ୍ଦର କମ୍ ବୟସର ଝିଅଟିଏ ସବୁଦିନ ଏକା କଲେଜ ଯାଉଥିଲା। ଗୋଟିଏ ଦିନର କଥା, କଲେଜ ଛୁଟି ହେବାର କିଛି ସମୟ ପରେ ଅଚାନକ ଘଡ଼ଘଡ଼ି ସହ ଆକାଶରେ କଳା ବାଦଲର ଛାୟା ଢାଙ୍କି ହୋଇଗଲା। ଆଉ ତାପରେ ବହୁତ ଜୋରସେ ବର୍ଷା ହେବାରେ ଲାଗିଲା। ଧୀରେ ଧୀରେ ପ୍ରବଳ ବର୍ଷା ଯୋଗୁଁ ଥଣ୍ଡା ବଢ଼ିବାରେ ଲାଗିଲା। ଆକାଶରେ ଜୋର ଘଡ଼ଘଡ଼ି ମାରୁଥିଲା। ବର୍ଷାର ଠୋପା ଗୁଡ଼ିକ ଏତେ ଜୋରସେ ପଡ଼ୁଥିଲା ଯେ ଏପରି ଲାଗୁଥିଲା ଯେପରିକି ମୁଣ୍ଡ ଉପରେ ପଥର ମାଡ଼ ହେଉଛି। ସେଇ ଝିଅଟି ବି ଅଳ୍ପ କିଛି ସମୟ ପୂର୍ବରୁ କଲେଜରୁ ବାହାରିଥିଲା। ଆଉ ଏବେ ସେଇ ପ୍ରବଳ ବର୍ଷାରୁ ଟିକେ ରକ୍ଷା ପାଇବା ପାଇଁ ଆଶ୍ରୟ ପାଇଁ ଏପଟ ସେପଟ ଦୌଡ଼ିବାରେ ଲାଗିଲା। ତାର ଦେହ ଥଣ୍ଡାରେ ବହୁତ ଥରୁଥିଲା। ବହୁତ କଷ୍ଟରେ ସେ ଯାଇ ଗୋଟିଏ ଘରର କବାଟ ପାଖରେ ପହଞ୍ଚିଲା ଓ ଘରର କବାଟଟିକୁ ବାଡ଼େଇଲା। ଅଳ୍ପ କିଛି ସମୟ ପରେ ସେ ଘରର କବାଟ ଖୋଲା ହେଲା ଆଉ ସେ ଘର ଭିତରୁ ଗୋଟିଏ ପୁଅ ବାହାରକୁ ଆସିଲା। ଝିଅଟି କହିଲା, ବାହାରେ ପ୍ରବଳ ବର୍ଷା ହେଉଛି, ମୋତେ କିଛି ସମୟ ପାଇଁ ତୁମ ଘରେ ଟିକେ ଆଶ୍ରୟ ଦିଅନ୍ତୁ। ଯେତେବେଳେ ବର୍ଷା ଛାଡ଼ିଯିବ ମୁଁ ଏଠାରୁ ପଳେଇବି। ପୁଅଟି ତାର ପରିସ୍ଥିତି ବୁଝିପାରି ତାକୁ ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇଗଲା। ଦୁଇ ଜଣ କଥା ହେଇ ଚିହ୍ନା ପରିଚିତ ହେବା ଭିତରେ ଜଣାପଡ଼ିଲା କି ଯୁବକଟି ମଧ୍ୟ ସେଇ କଲେଜରେ ପଢ଼ୁଥିଲା ଆଉ ସେଇ ସହରରେ ସେ ଏକା ସେଇ ଘରେ ରହୁଥିଲା। ଘରଟିରେ ଗୋଟିଏ ରୁମ୍, ଛୋଟ ବାରଣ୍ଡା ଓ ଗୋଟିଏ ବାଥରୁମ୍ ଥିଲା। ସେହି ଯୁବକ ଜଣକ ଝିଅଟିକୁ ଆରାମ କରିବା ପାଇଁ କହିଲେ ଆଉ ତା ପାଖରେ ଆଣି ରୁମ୍ ହିଟର ରଖିଦେଲେ। ତାପରେ କହିଲେ, ତୁମର ଥଣ୍ଡା ପାଇଁ କମ୍ପିବା ଟିକେ କମିଗଲେ ହିଟରଟିକୁ ବନ୍ଦ କରିଦେବ। ଏହା କହି ସେ ରୁମ୍ ବାହାରକୁ ପଳାଇଲେ। କିଛି ସମୟ ପର୍ଯ୍ୟନ୍ତ ଝିଅଟି ଥଣ୍ଡାରେ କମ୍ପିବାରେ ଲାଗିଲା ଆଉ ତାପରେ ଅଚାନକ ସେ ଗାଢ଼ ନିଦରେ ଶୋଇଗଲା। କିଛି ସମୟ ପରେ ସେଇ ଯୁବକ ଜଣକ ହିଟର ନେବା ପାଇଁ ରୁମ୍ ଭିତରକୁ ଆସିଲେ। ବେଡ଼୍ରେ ଶୋଇଥିବା ସେଇ ସୁନ୍ଦର ଝିଅଟିକୁ ଦେଖି ତାର ମନ ଟିକେ ବିଚଳିତ ହେବାରେ ଲାଗିଲା। ମନରେ ଶୈତାନ ଭାବନା ଜାଗ୍ରତ ହେଲା। ସେ ବହୁତ କଷ୍ଟେ ମଷ୍ଟେ ନିଜକୁ ସମ୍ଭାଳି ରୁମ୍ ହିଟରଟି ନେଇ ବାହାରକୁ ପଳାଇ ଆସିଲା। କିନ୍ତୁ ତା ମନକୁ ଶୈତାନ ଭଟକେଇବା ପାଇଁ ବହୁତ ମୌକା ଖୋଜୁଥିଲା। ଶୈତାନ ତାକୁ ଜାଗ୍ରତ କରାଉଥିଲା। ସନ୍ଧ୍ୟା 5ଟା ହୋଇସାରିଥିଲା। ଝିଅଟି ଅଚାନକ ହଡ଼ବଡ଼େଇ ବେଡ଼୍ରୁ ଉଠି ପଡ଼ିଲା ଆଉ ସେ ଚିନ୍ତା କଲା କି ପ୍ରକୃତରେ ମୁଁ ଏତେ ଗାଢ଼ ନିଦରେ କେମିତି ଶୋଇଗଲି? ଲାଗୁଛି ମୋ ସହିତ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଛି। ସେ ପୁଣି ତରବର ହୋଇ ବାହାରକୁ ବାହାରିଲା ତ ଦେଖିଲା ସେହି ଯୁବକ ଜଣକ ବାରଣ୍ଡାରେ ବେହୋସ ହୋଇ ପଡ଼ିଛି। ଏହି ଦୃଶ୍ୟ ଦେଖି ଝିଅଟି ଆହୁରି ଭୟଭୀତ ହୋଇଗଲା ଆଉ ସେ ବିଳମ୍ବ ନ କରି ଘର ଆଡ଼କୁ ଦୌଡ଼ିବାରେ ଲାଗିଲା। ଆଉ ପଛକୁ ବି ସେ ବୁଲି ଚାହିଁ ନଥିଲା। ଘରେ ପହଞ୍ଚିଲା ପରେ ସେ ତାର ବାପାଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲା, ଯିଏକି ରାତି ସାରା ସହରର କୋଣ କୋଣରୁ ଖୋଜି ସାରିଥିଲେ ତାଙ୍କ ଝିଅକୁ। ଝିଅଟି ସବୁ ଘଟଣା ତାର ବାପାଙ୍କୁ କହିଲା ଆଉ ସେ ଡରିଯାଇ ରାଣ ଖାଇ କହିଲା, ବାପା, ଯେଉଁ ସମୟରେ ମୋ ଆଖି ଲାଗିଗଲା, ମୋ ସହିତ କ'ଣ ହେଇଥିବ ଆଉ ମୋ ସହିତ କ'ଣ କରାଯାଇଛି ମୁଁ କିଛି ବି ଜାଣିନି। ସକାଳ ହେଲା।
ତାର ବାପା ରାଗ ତମତମ ଅବସ୍ଥାରେ ଉଠିଯାଇ କଲେଜରେ ପହଞ୍ଚିଗଲେ। କିନ୍ତୁ ଆଜି ସେଇ ପୁଅଟି କଲେଜ ଆସିନଥିଲା। ତାର କ୍ଲାସରେ ଯେଉଁ ପିଲାମାନେ ଅନୁପସ୍ଥିତ ଥିଲେ ତାଙ୍କ ବିଷୟରେ ପୂରା ତଥ୍ୟ ନେଲେ ଆଉ ଜଣାପଡ଼ିଲା କି ସେମାନଙ୍କ ମଧ୍ୟରୁ ଗୋଟେ ପିଲା ସହରର ବାହାରକୁ ଯାଇଛି, ଆଉ ଗୋଟିଏ ହସ୍ପିଟାଲରେ ଆଡ଼ମିଟ୍ ହୋଇଛି। ସେଇ ଝିଅର ବାପା ହସ୍ପିଟାଲରେ ପହଞ୍ଚିଗଲେ, ଯାହାକି ସେ ସେଇ ପିଲାର ତଲାସ କରି ତାଙ୍କ ଝିଅର ବଦଲା ନେଇପାରିବେ। ଆଗକୁ କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହସ୍ପିଟାଲରେ ବହୁତ ସମୟ ଖୋଜାଖୋଜି କରିବା ପରେ ଶେଷରେ ସେ ପିଲାର ରୁମ୍ରେ ପହଞ୍ଚିଗଲେ ଆଉ ସେ ପିଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ପିଲାର ହାତ ବ୍ୟାଣ୍ଡେଜ୍ ହୋଇଥିଲା। ଡକ୍ଟର କହିଲେ, କିଛି ସମୟ ପୂର୍ବରୁ ୟାକୁ ଆମ ପାଖକୁ ଅଣାଯାଇଥିଲା, ତ ୟାର ଦୁଇଟି ଯାକ ହାତ ଜଳିଯାଇଛି। ସେ ଝିଅର ବାପା ନାଁ ଠିକଣା ନ ପଚାରି ପୁଅଟିକୁ ରାଣ ପକାଇ ପଚାରିଲେ, ସତ କୁହ, କ'ଣ ହେଇଛି ତୁମର? ତ ସେ କହିଲା, କାଲି ଗୋଟିଏ ଝିଅ ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେବାକୁ ମୋ ପାଖକୁ ଆସିଥିଲା। ମୁଁ ତାକୁ ମୋ ଘରେ ଆଶ୍ରୟ ଦେଇଥିଲି।
କିନ୍ତୁ ଶୈତାନ ମୋତେ ଭୁଲ କାମ କରିବାକୁ ମୋତେ ଉସ୍କେଇଲା। ମୁଁ ହିଟର ନେବା ବାହାନାରେ ସେ ରୁମ୍ ଭିତରକୁ ଆସିଲି ଆଉ ସେତେବେଳେ ମୁଁ ସେଇ ଝିଅ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲି। ତ ମୁଁ ସାଙ୍ଗେ ସାଙ୍ଗେ ରୁମ୍ ଭିତରୁ ବାହାରକୁ ପଳାଇ ଆସିଲି। କିନ୍ତୁ ମୋ ମନର ଶୈତାନ ମୋତେ ଉସ୍କେଇବାରେ ଲାଗିଲା। ଆଉ ତାପରେ ମୋତେ ଯେତେବେଳେ ବି ଶୈତାନ ସେ ଝିଅ ସହିତ ଭୁଲ କାମ କରିବା ପାଇଁ ଉସ୍କାଉଥିଲା, ତ ମୁଁ ମୋ ହାତର ଆଙ୍ଗୁଠିକୁ ନିଆଁରେ ରଖିଦେଉଥିଲି, ଯାହାଦ୍ୱାରା ମୁଁ ନ ଭଟକି ହୋସ୍ରେ ରହିପାରିବି, ମୋ ମନରେ ଆସୁଥିବା ଖରାପ ଭାବନାରୁ ମୁଁ ବଞ୍ଚିପାରିବି। ଏମିତିକି ମୋର ସବୁ ଆଙ୍ଗୁଠି ଜଳିଗଲା ଆଉ ତାପରେ ମୁଁ ବେହୋସ ହୋଇଗଲି। ମୁଁ ଜାଣିନି କି ମୁଁ କେମିତି ହସ୍ପିଟାଲରେ ପହଞ୍ଚିଲି। ଏହିସବୁ କଥା ଶୁଣିକି ସେଇ ଝିଅର ବାପା କାନ୍ଦି ପକାଇଲେ ଆଉ ସେଇ ପୁଅଟିକୁ କୁଣ୍ଢେଇ ତାକୁ କ୍ଷମା ମାଗିଲେ। କହିଲେ, ତୁମ ପରି ଯଦି ଏମିତି ସମସ୍ତଙ୍କ ଭାବନା ରୁହନ୍ତା, ତ ଏ ଦୁନିଆରେ ସବୁଦିନ ଝିଅମାନଙ୍କ ସହିତ ଘଟୁଥିବା ଦୁର୍ଘଟଣାରୁ ଝିଅମାନେ ରକ୍ଷା ପାଆନ୍ତେ। ତୁମେ ଯେଉଁ ଝିଅକୁ ସାହାରା ଦେଇଥିଲ, ମୁଁ ହେଉଛି ତାର ବାପା। ମୁଁ ତୁମକୁ ବହୁତ ଭୁଲ ବୁଝିଥିଲି। ସେଇ ଯୁବକ ଜଣକ କହିଲେ, ଆପଣ ମୋତେ କ୍ଷମା କ'ଣ ପାଇଁ ମାଗୁଛନ୍ତି? ଆପଣଙ୍କ ଜାଗାରେ ଯିଏ ବି ଥିଲେ ଠିକ୍ ଏଇଆ ହିଁ ଭାବିଥାନ୍ତେ। ସେଇ ଝିଅର ବାପା ଈଶ୍ୱରଙ୍କୁ ସାକ୍ଷୀ ରଖି ତାଙ୍କ ଝିଅ ସହିତ ସେ ଯୁବକଙ୍କର ବାହାଘର କରିବାର ନିଷ୍ପତ୍ତି ନେଲେ। କିଛି ଦିନ ପରେ ସେ ଯୁବକଙ୍କ ସହିତ ସେଇ ଝିଅର ବାହାଘର କରିଦେଲେ। ସାଙ୍ଗମାନେ, ଏହା ସବୁ ଭଗବାନଙ୍କ ପ୍ରତି ଥିବା ଡରର ପରିଣାମ। ସେହି ଯୁବକଙ୍କର ଭଗବାନଙ୍କ ପ୍ରତି ଯଦି ଡର ନଥାନ୍ତା, ତେବେ ସେଇ ଝିଅର ଇଜ୍ଜତ ବଞ୍ଚି ପାରିନଥାନ୍ତା। ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଏହି କାହାଣୀରେ ସେଇ ଯୁବକଙ୍କ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିକୁ ପ୍ରେସ୍ କରି ଅଲ୍ ସେଟିଂ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।